ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଅର୍ଜୁନ ଚିକିକୁ ଜୋର ଜବରଦସ୍ତି ବାହା ହେବେ। ହଁ ଦର୍ଶକ ବନ୍ଧୁ, ଆଜି ଅର୍ଜୁନ ଯେମିତି ହେଲେ ଚିକିଙ୍କୁ ବାହା ହେବେ, କାହିଁକିନା ତାଙ୍କ ଶକ୍ତି ଏବେ ଅର୍ଜୁନ ଆଉ ରୁହିଙ୍କ କବଳରେ ଅଛି। ଆଉ ଏଇଥିପାଇଁ ଚିକି ଏବେ ବାଧ୍ୟ ଏସବୁ କରିବା ପାଇଁ। ବେଳେ ସେମାନେ ଜାଣିପାରିଲେ ଯେ ସେଇ ଯେଉଁ ଉପରୁ ତଳକୁ ଫୋପାଡ଼ିଥିବା ଛୁଆଟି ଶକ୍ତି ନୁହଁ, ସେଇଟା ହେଉଛି ଗୋଟେ କଣ୍ଢେଇ। ସମସ୍ତେ ଜାଣିସାରିଲା ପରେ ଅର୍ଜୁନ ସେଠିକି ପହଞ୍ଚିବେ ଆଉ କହିବେ, ହଁ, ସେଇଟା ଗୋଟେ କଣ୍ଢେଇ, କିନ୍ତୁ ଅସଲି ଶକ୍ତି ଏବେ ମୋ ପାଖରେ ଅଛି। ଆଉ ଏ ଶକ୍ତି ସେତେବେଳେ ଯାଇ ମିଳିବ ଯେତେବେଳେ ଚିକି ମୋତେ ମ୍ୟାରେଜ୍ କରିବ। ଅର୍ଜୁନ କହିବେ, ମୁଁ ଜାଣିଥିଲି ରୁହି, ତମେ ଏମିତି କିଛି ଘଟିଆ କାମ କରିବ ଆଉ ତମର ଏଇ ପ୍ଲାନ୍ଟି ଫେଲ୍ ହେଇଯିବ। ଏଥିପାଇଁ ତ ମୁଁ ଛୁଆଟିକୁ ବଦଳ କରିଦେଇଥିଲି ଆଉ ଅସଲି ଶକ୍ତିକୁ ମୁଁ ନେଇଯାଇଥିଲି ଆଉ ତା ବଦଳରେ ଗୋଟେ କଣ୍ଢେଇ ରଖିଦେଇଥିଲି, କାରଣ ମୋତେ ଭଲ ଭାବରେ ଜଣାଥିଲା ତୁମର ପ୍ଲାନ୍ ସକ୍ସେସ୍ ହେଇପାରିବନି। ସେଇଆ ହିଁ ହେଲା। ଏବେ ଦେଖ କ'ଣ ହେଲା। ଆଉ ଯେତେବେଳେ ସେମାନେ ଜାଣିଲେ ଯେ ଅର୍ଜୁନ ପାଖରେ ଛୁଆ ଅଛି, ଚିକିଙ୍କୁ ଗୁଣ୍ଡାମାନେ ଧରି ରଖିଲେ ଆଉ ଅର୍ଜୁନ ସେ ଛୁଆଟିକୁ ନେଇକି ଗାଡ଼ି ଭିତରକୁ ଚାଲିଗଲେ। ଘରକୁ ପହଞ୍ଚିଲା ବେଳକୁ ଦେଖିଲେ ସମସ୍ତେ ଘର ପୁରା ବାହାଘର ପାଇଁ ସଜା ହେଇ ରହିଛି। ଆଉ ଏସବୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାରଣ କେହି ବି ଜାଣିନଥିଲେ ଯେ ଏଠି କ'ଣ ଚାଲିଛି। ଅର୍ଜୁନ ଆସିକି କହିଲେ, ଏଠି ବାହାଘର ହେବ ଆଉ ଚିକି ଆଉ ମୋର ସେ ବି ଯଦି ସେ ମୋତେ ମ୍ୟାରେଜ୍ ନ କରିବ ନା, ତାହେଲେ ମୁଁ ଏ ଶକ୍ତିକୁ କେବେ ବି ଦେବିନି। ମାନେ ଶକ୍ତିକୁ ଭୁଲି ଯାଉ। ମାନେ କହିବେ, ଆରେ ବେଲଜ୍ଜା, ତୋତେ ଟିକେ ଲାଜ ଲାଗୁନି? ତୁ ଯାହାକୁ ବାହା ହେବୁ ବୋଲି କହୁଛୁ ନା, ସେ ଗୋଟେ ବିବାହିତ ନାରୀ। ସେ ସାତ ଜନ୍ମର ସାଥିରେ ବାନ୍ଧି ହେଇସାରିଛି ଆଉ ସେ କାହାକୁ ବାହା ହେଇପାରିବନି। ଏ ସମ୍ପର୍କ ମାନେ କ'ଣ ବୁଝିବୁ? ତୁ ତ କେବଳ ଧୋକା ଦେଇ ଜାଣିଛୁ, କାହାକୁ ମିଛ କଥା କହିବା ଶିଖିଛୁ। ବା ଏମିତି ସମ୍ପର୍କ କେମିତି ପାଇପାରିବୁ? କହିବେ, ୟେସ୍ ଜେଜେମା, ତୁମେ ଜମା ଚିନ୍ତା କରନି, ମୁଁ ସତ କହୁଛି। ତୁମେ ଯାହା କରୁନା ପୁରାପୁରି ସତ କହୁଛ, କିନ୍ତୁ ତା'ର ବ୍ୟବସ୍ଥା ମୁଁ କରିସାରିଛି ଜେଜେମା। ସେସବୁ ତୁମର ଟେନସନ୍ ନେବାର ଆବଶ୍ୟକ ନାହିଁ। ଡିଭୋର୍ସ ପେପର୍ ମୁଁ ରେଡ଼ି କରି ରଖିଛି ଚିକି ଆଉ ରାମଙ୍କର। ସେମାନେ ଡିଭୋର୍ସ ଦେଇଦେବେ, ବାସ୍, ତାପରେ ସେ ତ ଅଲଗା ହେଇଯିବେ, ସିମ୍ପଲ୍ ହେଇଯିବେ ନା। ଯେତେବେଳେ ମୁଁ ତାକୁ ମ୍ୟାରେଜ୍ କରିନେବି ଆଉ ସାଙ୍ଗେ ସାଙ୍ଗେ ଡିଭୋର୍ସ ପେପର୍ ଆଣିକି ଚିକି ହାତରେ ଥୋଇଦେବ ଆଉ କହିବ, ଏଇଠି ସାଇନ୍ କର। ରାମକୁ ମଧ୍ୟ କହିବ, କିନ୍ତୁ ସେମାନେ ଜମାରୁ ସେ ପେପରରେ ସାଇନ୍ କରିବେନି। ସେମାନଙ୍କୁ ଟର୍ଚର୍ କରିବା ପାଇଁ ଶକ୍ତିକୁ ଗୋଟେ ଦଉଡ଼ିରେ ବାନ୍ଧି ରଖିଥାନ୍ତି ଉପରେ ଆଉ ଉପରୁ ତଳକୁ ପକାଇବା ପାଇଁ ସେମାନଙ୍କୁ ଡରଉଥାନ୍ତି। କହିବେ, ଶୁଣ ଅର୍ଜୁନ, ତ ଏ ଡ୍ରାମା ବନ୍ଦ କର ଆଉ କୁହ ମୋ ଝିଅ କେଉଁଠି ଅଛି। କହିବେ, I know, I know very well. ମୋତେ ମାରିଦେବୁ, ମୋତେ କାଟିଦେବୁ, ଥାନାକୁ ପଠେଇଦେବୁ, ଜୀବନ ନେଇଯିବୁ, କେଉଁଠି ବି ମୋତେ ଜାଗା ମିଳିବନି ଏଇ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ। କାହିଁକି ତୁ ଏଇ ଓଡ଼ିଆ ସିନେମା, ଓଡ଼ିଆ ମେଗା ଭାଇକ ତୁ ଡାଇଲଗ୍ ମାରୁଛୁ, ମୋତେ ବୋର୍ କରିଦେଉଛୁ ରାମ। ମୁଁ ତୁମମାନଙ୍କୁ କିଛି ବି ବୋର୍ କରିବିନି। ମୁଁ ତ ତୁମମାନଙ୍କୁ ଏମିତି ଗୋଟେ ସରପ୍ରାଇଜ୍ ଦେବି, ଯାହା ଦେଖିଲେ ତୁମେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବ କି ଯଦି ମୋତେ ବାହା ନ ହୁଅନ୍ତି, ତାହେଲେ ତୋ ଝିଅକୁ ମୁଁ ନିଆଁରେ ଆହୁତି ଦେଇଦେବି। ତାଙ୍କ ଝିଅକୁ ଦଉଡ଼ିରେ ଗୋଟେ ବାନ୍ଧିକି ନିଆଁ ଉପରକୁ ରଖିଥିବେ ଆଉ କଥା କଥାରେ ସେଇ ଝୁଲଣାଟିକୁ ନିଆଁ ଉପରକୁ ପକାଇବା ପାଇଁ ଚେଷ୍ଟା କରିବେ। ଏସବୁ ଦେଖିକି ସମସ୍ତେ ବହୁତ କାନ୍ଦନ୍ତି ଆଉ ଅଟକାନ୍ତି ତାଙ୍କୁ। ଆମେ କହିବେ, ନାଇଁ ଅର୍ଜୁନ, ସେମିତି କିଛି ବି କରନି। ତୁମକୁ ପୁଣି ଥରେ କହୁଛି ଚିକି, ତମ ଝିଅ ଯଦି ଚାହୁଁଛ ତାହେଲେ ମୋତେ ବାହା ହେଇଯାଅ ପ୍ଲିଜ୍, ନହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି। ପ୍ରଥମେ ସବୁଠୁ ମୁଁ ତମ ଶକ୍ତିକୁ ମାରିବି। ଯେତେବେଳେ ସେମାନେ ଡିଭୋର୍ସ ପେପର ସାଇନ୍ ନ କରିବା ପାଇଁ କୁହନ୍ତି, ସେତେବେଳେ ପୁଣି ଥରେ ଶକ୍ତିକୁ ଟର୍ଚର୍ କରିବା ଆରମ୍ଭ କରିଦିଅନ୍ତି। ଆଉ ଏସବୁ ଦେଖିକି ରୁହି ବହୁତ ମଜା ନେଉଥାଏ, କାରଣ ତାକୁ ବହୁତ ଖୁସି ଲାଗୁଥାଏ ଏମାନଙ୍କର କଷ୍ଟ ଦେଖିକି। କିନ୍ତୁ ଚିକି ପୁଣି ଥରେ ଭାବିନିଏ, ଯଦି ମୁଁ ବାହା ନ ହେବି ତାହେଲେ ମୋ ଶକ୍ତିକୁ ଆମ ମାରିଦେବ। ମୁଁ କ'ଣ କରିବି ମମି? ମୁଁ କିଛି ବୁଝିପାରୁନି, ପ୍ଲିଜ୍ ମୋତେ ରାସ୍ତା ଦେଖାଅ। କିନ୍ତୁ ତଥାପି ଚିକି ରାଜି ହେଇଯିବ ଆଉ ଅର୍ଜୁନକୁ ବାହା ହେବା ପାଇଁ। ଏପଟେ ରୁହି ଆଣିକି ତାଙ୍କୁ ଶାଢ଼ୀ ଦେଇଦେବେ ଆଉ କହିବେ, ଆରେ ଜଲ୍ଦି, ଟାଇମ୍ ସରିଯାଉଛି, ଶୁଭ ମୁହୂର୍ତ୍ତ, ଜଲ୍ଦି ଯା, ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଆ, ବାହାଘର ଟାଇମ୍ ସେପଟେ ହେଇଗଲାଣି। ତମ ଦୁଲ୍ହନ ରାଜା ବି ୱେଟ୍ କରିଛି ତୋ ପାଇଁ। ଜଲ୍ଦି ଜଲ୍ଦି ଯା, ଏ ଶାଢ଼ୀ ପିନ୍ଧିକି ଜଲ୍ଦି ଚାଲିଆ, ତୋ ଦୁଲ୍ହନ ରାଜା ୱେଟ୍ କରିଛି, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ ଆଉ ଅଶୁଭ ହେଇଯିବ। କି ମୁହଁରେ ଶାଢ଼ୀଟି ଆଣିକି ଫୋପାଡ଼ି ଦିଏ।